Hello friends, good morning. Welcome back to my YouTube channel Kisan Village Vlog. ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆରେ ଅଛେଁ। ଆଉ ଇଟା ସକାଳୁ ଆମର୍ ସବୁ କାମ କବାର୍ ସରିଗଲାନ, ଖାନା ପିନା ବି ସରିଗଲାନ। ଆଉ ମୋର୍ ପିଠା ଖିଆ ରେସିପିଟା ସେୟାର କରବି ବୋଲି ମୁଇଁ ଭିଡ଼ିଓ କରବାର୍ ଲାଗି ପହଞ୍ଚିଗଲି। ଆଉ ଆପଣମାନେ ଆମର୍ ଆରିସା ପିଠାର ରେସିପିଟା ଫୁଲ୍ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓଟା ପୁରା ଫୁଲ୍ କଣ୍ଟିନ୍ୟୁ କରବେ ଆଉ ଏନ୍ଜୟ କରିକିରି ଜରୁର ଲାଇକ୍ଟେ ଦେବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଭିଡ଼ିଓରେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲ ଯିମା, ମୋ ନାନୀଙ୍କର କେନ୍ତା ପିଠା ବନଉଛନ୍ ରେସିପି ପୁରା ଫୁଲ୍ ଭିଡ଼ିଓ କେନ୍ତା କେନ୍ତା ବନଉଛନ୍ ମୁଇଁ କହିନେବି ଆପଣମାନଙ୍କୁ। ଆଉ ଏନ୍ତା କରି ଆପଣମାନେ ଘରେ ବନେଇକିରି ଖାଇପାରବେ ଆରାମରେ। ଆଉ ପିଠା କେନ୍ତା ବନେଇଛେ ଆପଣମାନେ ଜରୁର ଦେଖବେ। ଆଉ କେତେ ପିଠା ହେଇଛେ, ମୁଇଁ 3 କେଜି ଚାଉଲ ଏକା ବତୁରେଇଥିଲି, ସେଟା 6 କିଲୋ ହେବା ବୋଲିକିରି କହିଲେ ଆଉ ହେଇଛେ ବି। ଆପଣମାନେ ଭିଡ଼ିଓରେ ଦେଖିପାରବେ କେତେ ସାରା ପିଠା ହେଇଛେ, ଦୁଇ ତସଲା ପିଠା ହେଇଛେ ଏକା। ଏନ୍ତା ହିଁ ଆମର୍ ଦିନ ଯାଉଛେ, ସବୁ ବନାବନି ରନ୍ଧା ବଢ଼ା ସଜାସଜିରେ ଚାଲିଛେ ଆମର୍ ଡେଲି ରୁଟିନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଟାଟା। ତ ବନାବାର୍ ଶୁରୁ ହେଇଗଲା।
କେତେ କେଜିର ଇଏ କରିଛ?
3.5।
ତମର ମମି ଘରକୁ ଦେଖ, ଏଖାନ ଷ୍ଟାର୍ଟିଂ କରି ବସେରେ।
ପାଏନ୍ ଅଟାବାରଟା ବି ବେଲ୍ ଲାଗ୍ସି।
ହଇ ହେତି ବାହାରବା ଯେ ନି।
ହଁ, ଟିକେ କାଲି ବିଦରବାର ଭଲ୍ ନା।
ତ ମୁଇଁ ଇନେ ରାଇସ୍କେ ଆଗରୁ ବୁତରେଇକିରି ଧୁଇ ଦେଇଥିଲି, ମାନେ ଛାଲି ଛଡ଼େଇ ଦେଇଥିଲି ପୁରା ସଫା କରି। ଦେଖୁନ୍ ଆପଣମାନେ, କେତେ ହ୍ୱାଇଟ୍ ଦେଖାଯାଉଛେ ଆଉ ସୁନ୍ଦର ବି ଦେଖାଯାଉଛେ। ସେଟା ଟିକେ ଆଗରୁ ଟିକେ କଞ୍ଚା କଞ୍ଚା ଥିଲା ବେଲେ ମୁଇଁ ସବୁ ଯାକ ନେଇକିରି ଭାଜୁଥିଲି ବେଲେ ନାନୀ ଗାଲି କଲେ, ଏକ ଚପିଆ ଏଇଟା ଭଲ୍ ନି ହୁଏ କହିକିରି, ଆଉ ବାହାରେ ନେଇକିରି ଭାଜିଦେଲେ ବି। ଆଉ ଏଇଟା ଗୁଡ଼ଟା ହେଇଗଲାନ, ହେଇ ଆସିଲାନ। ଏଇଟା ଟ୍ରାଏ କରବାର୍ ଲାଗି କିନି ଗିନାରେ ଟିକେ ପାଏନ୍ ନେଇଥିଲେ ଆଉ କେନ୍ତା ଟ୍ରାଏ କରସନ୍ ଆମ୍କେ ବତାଲେ। ଏଇଟା ଗୁଡ଼ଟା ହେଇଗଲେ କିନି ପୁରା ଢିଣା ହେଇକିରି ପାଏନ୍ରେ ବସିଯିବା। ଆଉ ଏଇଟା ହେଇଗଲା ପାଗରା କହିକିରି ଏଇଟା ରାଇସ୍କେ ଦେଇ ଦଉଛନ୍ ଆଉ ଚାଉଲ୍ ଗୁଣାକେ ବି ସେଥି ଘିର୍ ଘିର୍ ଦେଇକିରି ସାନୁଛନ୍, ଏଇଟା ଘାଣ୍ଟୁଛନ୍। ଏନ୍ତା ଏକା ପାକ୍ କରାହେସି କହିକିରି ଆମ୍କେ ବତଉଛନ୍। ଆପଣମାନେ ବି ଦେଖୁନ୍, ଘରେ ଏକା ଏନ୍ତା ବନାବେ ଆଉ ବଢ଼ିଆ ବଢ଼ିଆ ତ ବନେଇଦେଲେ। ଯେନ୍ ପ୍ରୋସେସ୍ରେ ଦେଖଉଛନ୍ ସେନ୍ତା ହିଁ ଏକା ବନାବେ ହେଲେ ଭଲ୍ ହେସି, ଫାଟେନି ପିଠାଟା ଆଉ ମସ୍ତ ହେଇଛେ ଏକା ଆଉ ଭଲ୍ ବି ଲାଗୁଛେ ଖାଇବାର୍ ଲାଗି। ଏନ୍ତା ଏକା ଆମେ ବନେଇଛୁଁ ପୁରା ଘରର୍ ପୁରା ଫୁଲ୍ ଫ୍ୟାମିଲି। ବନେଇ ସାରଲେ ଯିଏ ଯାହାକେ ଯେତେ ଗୁଟେ ଗୁଟେ ମନ୍ ଲାଗୁଛେ ସିଆଡ଼େ ବନେଇଛୁଁ ବୋଲେ ନେଇ ନେଇ ଖାଉଛନ୍ ବାକି ଛୁଆଗୁରା। ଏନ୍ତା ହିଁ ହେସି ସବୁଆଡ଼େ। ଆମର୍ ବଡ଼୍ ଫ୍ୟାମିଲି ଆଏ, ଦେଖିପାରୁଥିବେ ଭିଡ଼ିଓରେ। ସଭେ ଯାକ ଇନେ ବନି ବସିଛନ୍। ଏତେ ପିଠା ହେଇଛେ ଦେଖୁନ୍, ଅଧା ପୋଡ଼ି ଯାଇଛେ, ତ ବାଛି ଦେମୁ ସେଟା ଆଉ ପଠାବାର୍ ଲାଗି ଟିକେ ଛୋଟ୍ ଛୋଟ୍ଟା ଏଟା ଗୁଟେ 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 ବାଟି ବାଟି ଖାଇ ଦଉଛୁଁ। ଏନ୍ତା ଏକା ବନେଇ ସାରଲୁ ଆଉ ଏଟା ଖାଇ ପକଉଛୁଁ ଗୁଟେ ଗୁଟେ। ଡେଲି ଡେଲି ବନଉଛୁଁ ଖଜା ଲଡ଼ୁ, ବିହା ଲାଗି ଏକା ଏନ୍ତା ଚଲିଛେ ଆମର୍ ଘରେ। ତ ଗୁଟେ ଗୁଟେ ନ ଖାଏମୁ ବୋଲୁଛନ୍, ଏଇଟା ଗୁଟେ ଗୁଟେ ଦେଇ ଦଉଛେଁ। ଆଉ ଆପଣମାନେ ବି ଖାଇନଉତ୍, ଭିଡ଼ିଓକେ ଏନ୍ଜୟ କରୁନ୍। ୱାଚ୍ କରବାର୍ ଲାଗି thank you ସାଙ୍ଗମାନେ, ଟାଟା।